ଶ୍ୱଶୁର ଘର ଦୁଆରେ ଶଯ୍ୟାଶାୟୀ ଜ୍ୱାଇଁ। ସ୍ୱାମୀର ମୁଣ୍ଡ ପାଖରେ ବସି ଆଖିରୁ ଲୁହ ଗଡ଼ାଉଛନ୍ତି ସ୍ତ୍ରୀ ଓ ଝିଅ। କ୍ୟାନ୍ସର ଆକ୍ରାନ୍ତ ପରେ ଚିକିତ୍ସା ଖର୍ଚ୍ଚରେ ଘର ବିଲ ବିକିଦେଲେ ପରିବାର। ଶେଷରେ ଶ୍ୱଶୁର ଘରେ ଆସି ଆଶ୍ରୟ ନେଲେ କ୍ୟାନ୍ସର ପୀଡ଼ିତ ପରିବାର। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଖଲିକୋଟ ବ୍ଲକ ଦେଉଳପଲ୍ଲୀ ଗାଁରେ। ଦେଉଳପଲ୍ଲୀ ଗାଁର ସନ୍ତୋଷ ଡାକୁଆ। ସନ୍ତୋଷ ଜଣେ ଦାଦନ ଶ୍ରମିକ। 3 ବର୍ଷ ତଳେ ତାଙ୍କ ଦେହ ଅସୁସ୍ଥ ହେବାରୁ ତାଙ୍କ ସ୍ତ୍ରୀ ଲକ୍ଷ୍ମୀ ଡାକୁଆ ତାଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଦେଖାଇଥିଲେ। ସେଠାରେ ଜାଣିବାକୁ ପାଇଥିଲେ ଯେ ସନ୍ତୋଷଙ୍କୁ ବୋନ୍ କ୍ୟାନ୍ସର ହୋଇଛି। ତାପରେ ସନ୍ତୋଷର ଚିକିତ୍ସା ପାଇଁ ପ୍ରଥମେ ବ୍ରହ୍ମପୁର ପରେ ଆନ୍ଧ୍ର ମେଡିକାଲରେ ଚିକିତ୍ସା କରାଇଥିଲେ। କିନ୍ତୁ ସନ୍ତୋଷଙ୍କ ଦେହ ଭଲ ହେବା ବଦଳରେ ଦିନକୁ ଦିନ ଅସୁସ୍ଥ ହେବାରେ ଲାଗିଲାଣି। ଚିକିତ୍ସା ପାଇଁ ଅଧିକ ଅର୍ଥର ଆବଶ୍ୟକ ରହିଥିବା ବେଳେ ଅର୍ଥ ଅଭାବରୁ ସନ୍ତୋଷଙ୍କୁ ଆନ୍ଧ୍ରରୁ କଟକ ମେଡିକାଲକୁ ଆଣିଥିଲେ। ସେଠାରେ ମଧ୍ୟ ଅର୍ଥ ବାଧକ ସାଜିଲା। ଯାହା ପୈତୃକ ସମ୍ପତ୍ତି ଥିଲା ତାକୁ ବିକି ଦେଇଥିବା ବେଳେ ଅର୍ଥ ଅଭାବରୁ ସନ୍ତୋଷଙ୍କୁ ମେଡିକାଲରୁ ଗାଁକୁ ନେଇ ଆସିଲେ। କିନ୍ତୁ ଗାଁର ଘର ବିକ୍ରି ହୋଇଯାଇଥିବାରୁ ସେଠାରୁ ଲକ୍ଷ୍ମୀଙ୍କ ବାପଘର ଖଲିକୋଟ ବ୍ଲକ ଖୋଜାପଲ୍ଲୀ ଗ୍ରାମକୁ ଆସି ଆଶ୍ରୟ ନେଇଛନ୍ତି। ସ୍ୱାସ୍ଥ୍ୟ ସେବା ପାଇଁ ସରକାରଙ୍କ ମାଳମାଳ ଯୋଜନା ରହିଥିବା ବେଳେ ସବୁ ଯୋଜନା ସନ୍ତୋଷଙ୍କ ପାଇଁ ଯେପରି ସାତ ସପନ ପାଲଟିଛି।
କ୍ୟାନ୍ସର ହେଇଯାଇଛି ତାଙ୍କର, ଆଣ୍ଠୁ କାଟିଲା। ଆଣ୍ଠୁ କାଟୁ ଦେଖେଇଲି, ବ୍ରହ୍ମପୁରରେ ଦେଖେଇଲି। ବ୍ରହ୍ମପୁରରୁ ବିଶାଖାପାଟଣା ନେଲି, ବିଶାଖାପାଟଣାରୁ କଟକ ନେଲି, କଟକରୁ ଭଦ୍ରକ ନେଲି, ଭଦ୍ରକରୁ ଭୁବନେଶ୍ୱର ଆସିଲି। କେଉଁ ଡକ୍ଟର ବି ପାରିଲେନି, କହିଲେ ଇଏ ହାଡ଼ ଖାଇଗଲାଣି, ଭଲ ହେବନି। ସବୁ ଦେଢ଼ ବର୍ଷ ହେଲା ପଦାରେ ବୁଲୁଛୁ ଛୁଆମାନଙ୍କୁ ଛାଡ଼ିକିରି, ପାରିଲିନି, ଧରିକିରି ଘରକୁ ପଳେଇ ଆସିଲି। ସରକାର କିଛିଟା ସାହାଯ୍ୟ କଲେ ଛୁଆମାନଙ୍କୁ ବଞ୍ଚେଇବି, କିଛି ଦିନ ବଞ୍ଚିଥିବେ ତାଙ୍କୁ ଭଲ ଓଷାରୁ ଟିକେ ଖୋଇବି। ମୋର ତ କେଉଁ ମନ୍ତେ କିଛି ନାହିଁ, ମୁଁ କେଉଁ ଭଳି ଚଳିବି ଏ ଛୁଆମାନଙ୍କୁ ଧରିକିରି? ସେଥିରୁ ଗୋଟେ ଛୋଟା ଗୋଟେ ଭଲ, ଏ 10 ବର୍ଷର ଛୁଆମାନଙ୍କୁ ଧରିକିରି ମୁଁ କେଉଁ ଭଳି ଚଳିବି? ସେଥିରେ ଶାଶୁ ଶ୍ୱଶୁର ଯୋଡ଼େ ଅଛନ୍ତି, ମୁଁ ସେମାନଙ୍କୁ ଧରିକିରି କେଉଁ ଭଳି ଚଳିବି?
ବାବାଙ୍କୁ କ୍ୟାନ୍ସର ହେଇଛି। ବାବାଙ୍କ ଦେହ ଭଲ, ଆମେ ଟିକେ ଟିକେ ସାହାଯ୍ୟ କଲେ ମୋ ବାବା ଭଲ ହେଇଯିବେ, ଆମେ ପାଠ ପଢ଼ିବୁ।
ସେ ଜଇଁଟାର ଦେହ ଖରାପ ହେଲା, 2 ବର୍ଷ ହେଲା। ସେ ଘର ବିଲ କ'ଣ ଥିଲା ଟିକେ ବିକିକିରି ଝିଅ ଦେଖେଇଲା 2 ବର୍ଷରେ। ଏବେ ମାସେ ହେଲା ଆସିଲା। ଆସିବାର ଚଳିବାର ତ ପିଲାମାନେ ଛୋଟ ଛୋଟ, ଖାଇବାକୁ ନାହିଁ, ବୋପାର ବି ଖାଇବାକୁ ନାହିଁ। ମା ମରିଯାଇଛି, ଭାଇଟା ଛୋଟ, ଆଉ ବୋପା ମୂଲ କାର ତମର ଆର ଏମିତି ଖଟିକିରି ଆଣିକିରି ତାଙ୍କ ଦିକି ପୋଷୁଛି। କ'ଣ ଆପଣଙ୍କର ସାହାଯ୍ୟ ହେବ ଯଦି ସେ ପିଲାରାକୁ ମଣିଷ କରିବ, ପାଠ ଟିକେ ପଢ଼ାଅ, ଆଉ କେତେ ଦିନ ବଞ୍ଚିଲେ ବି ଚିକିତ୍ସା କରିବ, ସରକାର ତରଫରୁ କ'ଣ ଟିକେ ସାହାଯ୍ୟ ହେବ।
କେହି ଯଦି ସନ୍ତୋଷକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ଏହି ଆକାଉଣ୍ଟ ନମ୍ବର ତାଙ୍କୁ ଆର୍ଥିକ ସାହାଯ୍ୟ କରିପାରିବେ। ତେବେ 047910100150773 account number ରହିଥିବା ବେଳେ ଆଇଏଫ୍ସି ନମ୍ବର ମଧ୍ୟ ରହିଛି UBIN0804797ରେ। ଯଦି କେହି ସନ୍ତୋଷ ଡାକୁଆଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ଆକାଉଣ୍ଟ ନମ୍ବରରେ ତାଙ୍କୁ କିଛି ଆର୍ଥିକ ସହାୟତା କରିପାରିବେ।